ବେନ୍ ଷ୍ଟୋକ୍ସଙ୍କ ପାଇଁ କାଳ ଅଟନ୍ତି ଅଶ୍ୱିନ। ଟେଷ୍ଟରେ ଅଶ୍ୱିନଙ୍କୁ ସାମ୍ନା କରିବାକୁ ଡରନ୍ତି ଇଂଲଣ୍ଡ ଅଧିନାୟକ, ରେକର୍ଡ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଜାନୁଆରୀ 25 ଗୁରୁବାରଠାରୁ ଆରମ୍ଭ ହେବ। ଇଂଲଣ୍ଡ ପାଇଁ ଭାରତ ଯାତ୍ରା ସହଜ ହେବ ନାହିଁ। ଭାରତୀୟ ପିଚ୍ରେ ଇଂରାଜୀ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ସ୍ପିନରମାନେ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରନ୍ତି। ସିରିଜ୍ ପୂର୍ବରୁ ଆମେ ଆପଣଙ୍କୁ ଭାରତୀୟ ସ୍ପିନର ଆର୍ ଅଶ୍ୱିନଙ୍କ ବିଷୟରେ ଇଂରାଜୀ ଅଧିନାୟକ ବେନ୍ ଷ୍ଟୋକ୍ସଙ୍କ ପରିସଂଖ୍ୟାନ କହିବୁ, ଯାହା ଅତ୍ୟନ୍ତ ଚକିତକର। ଟେଷ୍ଟରେ ଆର୍ ଅଶ୍ୱିନଙ୍କ ସାମ୍ନାରେ ବେନ୍ ଷ୍ଟୋକ୍ସ ଖୁବ୍ କମ୍ ତିଷ୍ଠି ପାରନ୍ତି। ଅଶ୍ୱିନ ଏପର୍ଯ୍ୟନ୍ତ ଟେଷ୍ଟରେ ମୋଟ 11 ଥର ଷ୍ଟୋକ୍ସଙ୍କୁ ଆଉଟ୍ କରିଛନ୍ତି। ଏ ସମୟ ମଧ୍ୟରେ ଅଶ୍ୱିନ ଷ୍ଟୋକ୍ସଙ୍କୁ 570ଟି ବଲ୍ ବୋଲିଂ କରିଛନ୍ତି, ଯେଉଁଥିରେ ଇଂରାଜୀ ଅଧିନାୟକ ହାରାହାରି 19.5ରେ 214 ରନ୍ ସଂଗ୍ରହ କରିଛନ୍ତି। ଏଭଳି ପରିସ୍ଥିତିରେ ପୁଣି ଥରେ ଭାରତୀୟ ସ୍ପିନରମାନେ ଷ୍ଟୋକ୍ସଙ୍କ ବିପକ୍ଷରେ ଏକ ବଡ଼ ସମସ୍ୟା ହୋଇପାରନ୍ତି। 500 ଟେଷ୍ଟ ୱିକେଟ୍ ଠାରୁ ଅଶ୍ୱିନ ମାତ୍ର 10ଟି ୱିକେଟ୍ ଦୂରରେ ଅଛନ୍ତି। କହି ରଖିବୁ ଯେ ଅଶ୍ୱିନ ନିଜ ଟେଷ୍ଟ କ୍ୟାରିୟରରେ ଏପର୍ଯ୍ୟନ୍ତ 490ଟି ୱିକେଟ୍ ନେଇଛନ୍ତି। 500 ମାର୍କ ଛୁଇଁବା ପାଇଁ ତାଙ୍କୁ କେବଳ 10ଟି ୱିକେଟ୍ ଦରକାର। ଏଭଳି ପରିସ୍ଥିତିରେ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଅଶ୍ୱିନ ସଂଖ୍ୟାକୁ ଛୁଇଁ ପାରନ୍ତି। ଅଶ୍ୱିନ 2011ରେ ଟେଷ୍ଟ ଡେବ୍ୟୁ କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ 95ଟି ରେଡ୍ ବଲ୍ ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟରେ ଅଶ୍ୱିନ ବୋଲିଂ ଏବଂ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। 134ଟି ଇନିଂସରେ ବ୍ୟାଟିଂ କରି ସେ ହାରାହାରି 26.83ରେ 3193 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ପାଞ୍ଚଟି ଶତକ ଏବଂ 14ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ।